ତ ପିଲାମାନେ, ଆଜି ଆମେ ପଢ଼ିବା ଲାଇଫ୍ ସାଇନ୍ସ, କାହିଁକିନା ଲାଇଫ୍ ସାଇନ୍ସ ଏକ୍ଜାମ୍ ଅଛି। ତ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆସିଛି। ତ ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ତୁମ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଓ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଚାଲ ଆରମ୍ଭ କରିବା ଭିଡ଼ିଓ। 25 ନମ୍ବର, ଉଦ୍ଭିଦ ଆବଶ୍ୟକୀୟ ମୁତାବକ ଆଲୋକ ଅବଧି ପାଇଲେ ତାହାର ପତ୍ରର ଡେସ୍ ହରମୋନ୍ ପ୍ରସ୍ତୁତ ହୁଏ। ଅପସନ୍ ଡି, ଫ୍ଲୋରିଜେନ୍। ଉଦ୍ଭିଦର ଫଳ ଓ ଫୁଲ ଝଡ଼ିବା ସହ ବାର୍ଦ୍ଧକ୍ୟ ତ୍ୱରାନ୍ୱିତ ହେବା ଏଥିଲିନ୍ ଓ ଡେସ୍ ଦ୍ୱାରା ନିୟନ୍ତ୍ରିତ ହୁଏ। ଅପସନ୍ ଏ, ଆବସିସିକ ଏସିଡ୍। ଆବସେସିକ ଏସିଡ୍। 27 ନମ୍ବର, ଫ୍ଲୋରିଜେନ୍ ଓ ଡେସ୍ ମିଶି ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟାକୁ ନିୟନ୍ତ୍ରଣ କରନ୍ତି। ଫାଇଟୋକ୍ରୋମ୍। ଅପସନ୍ ଏ, ଫାଇଟୋକ୍ରୋମ୍। ଉଦ୍ଭିଦରେ ଜୈବିକ କ୍ରିୟାର ନିୟନ୍ତ୍ରଣ ସମନ୍ୱୟ ରକ୍ଷା ଡେସ୍ ପଦ୍ଧତିରେ ହୋଇଥାଏ। ଅପସନ୍ ବି, ରାସାୟନିକ। ଅପସନ୍ ବି, ରାସାୟନିକ। ହରମୋନ୍ ଗୁଡ଼ିକ ଡେସ୍ ପଦାର୍ଥ। ଅପସନ୍ ଏ, ଜୈବ। 30 ନମ୍ବର, ଉଦ୍ଭିଦର ଆଲୋକାନୁବର୍ତ୍ତନ ଉପରେ ଡେସ୍ ପରୀକ୍ଷା କରିଥିଲେ। Option A, Charles Darwin. Option A, Charles Darwin. ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟା ଡେସ୍ ଉପରେ ନିର୍ଭର କରେ। ଅପସନ୍ ଏ, ଆଲୋକର ଅବଧି। ଅପସନ୍ ଏ, ଆଲୋକର ଅବଧି। 32 ନମ୍ବର, ଉଦ୍ଭିଦର ଡେସ୍ ନାମକ ବର୍ଣ୍ଣକଳା ଫୁଲ ଧରିବା ପ୍ରକ୍ରିୟାକୁ ନିୟନ୍ତ୍ରଣ କରେ। ଫାଇଟୋକ୍ରୋମ୍। ଅପସନ୍ ବି, ଫାଇଟୋକ୍ରୋମ୍। 33 ନମ୍ବର, ଉଦ୍ଭିଦର କାଣ୍ଡ ଆଲୋକ ଆଡ଼କୁ ଗତି କରିବାକୁ ଡେସ୍ କୁହାଯାଏ। ଉଦ୍ଭିଦର କାଣ୍ଡ ଆଲୋକ ଆଡ଼କୁ ଗତି କରିବାକୁ ଡେସ୍ କୁହାଯାଏ। ତାକୁ କ'ଣ କୁହାଯାଏ? ଅପସନ୍ ଏ, ଅନୁକୂଳ ଆଲୋକାନୁବର୍ତ୍ତନ। 34 ନମ୍ବର, ଉଦ୍ଭିଦର ମୂଳ ବା ଚେର ଆଲୋକର ବିପରୀତ ଦିଗକୁ ଗତି କରିବାକୁ ଡେସ୍ କୁହାଯାଏ। ଅପସନ୍ ଏ, ପ୍ରତିକୂଳ ଆଲୋକାନୁବର୍ତ୍ତନ। 35 ନମ୍ବର, ଉଦ୍ଭିଦର ମୂଳ ବା ଚେର କେନ୍ଦ୍ର ଆଡ଼କୁ ଆକର୍ଷିତ ହେବାକୁ ଡେସ୍ କହନ୍ତି। ଅପସନ୍ ସି, ଅନୁକୂଳ ଜୀଉନିବର୍ତ୍ତନ। ଅପସନ୍ ସି, ଅନୁକୂଳ ଜୀଉନିବର୍ତ୍ତନ। 36 ନମ୍ବର, ଲାଜକୁଳି ଲତା ଡେସ୍ ଗତି କରିଥାଏ। ଅନ୍ତର୍କୁଞ୍ଜନ। ଅପସନ୍ ଏ, ଅନ୍ତର୍କୁଞ୍ଜନ। 37 ନମ୍ବର, ସ୍ନାୟୁତନ୍ତ୍ରର ଡେସ୍ ହେଉଛି ଗାଠନିକ ଓ କ୍ରିୟାତ୍ମକ ଏକକ। ଅପସନ୍ ଏ, ସ୍ନାୟୁକୋଷ। 38 ନମ୍ବର, ସ୍ନାୟୁକୋଷର ଶାଖାୟିତ ତନ୍ତୁକୁ ଡେସ୍ କୁହାଯାଏ। Option A, dendrite. Option A, dendrite. 39 number, ସ୍ନାୟୁକୋଷର ନ୍ୟଷ୍ଟି ଥିବା ଅଂଶକୁ ଡେସ୍ କୁହାଯାଏ। Option B, cell body. Cell body. 40 number, dash ହେଉଛି ଶରୀରର ଶ୍ୱାସକେନ୍ଦ୍ର ଓ ହୃଦକେନ୍ଦ୍ର। ଅପସନ୍ ଏ, ସୁଷୁମ୍ନା ଶୀର୍ଷକ। 41 ନମ୍ବର, ଡେଣ୍ଡ୍ରାଇଟ୍ ଓ ଆକ୍ସନ୍ ମିଳିତ ହୋଇ ଡେସ୍ ଗଠନ କରନ୍ତି। Option A, synapse. 42 number, enzyme ପରି ଡେସ୍ ପୁନଃ ବ୍ୟବହାରଯୋଗ୍ୟ ନୁହେଁ। Option A, hormone. 43 number, ଆମ ଶରୀରରେ ସ୍ନାୟବିକ ଆବେଗ ଡେସ୍ ପ୍ରକ୍ରିୟାରେ ସଞ୍ଚରିତ ହୁଏ। ଅପସନ୍ ବି, ବିଦ୍ୟୁତ ରାସାୟନିକ। 44 ନମ୍ବର, ମସ୍ତିଷ୍କରୁ ସବୁଠାରୁ ବଡ଼ ଅଂଶକୁ ଡେସ୍ କୁହାଯାଏ। ପ୍ରମସ୍ତିଷ୍କ। ଅପସନ୍ ଏ, ପ୍ରମସ୍ତିଷ୍କ। 45 ନମ୍ବର, ପ୍ରତି ମିନିଟରେ ମସ୍ତିଷ୍କକୁ ପ୍ରାୟ ଡେସ୍ ମିଲିଲିଟର ରକ୍ତ ପ୍ରବାହିତ ହୁଏ। ଅପସନ୍ ବି, 750। ମସ୍ତିଷ୍କର ବାହ୍ୟ ଆବରଣକୁ ଡେସ୍ କୁହାଯାଏ।
ମେନିଞ୍ଜେସ୍। ଅପସନ୍ ସି ମେନିଞ୍ଜେସ୍। ସୁଷୁମ୍ନା କାଣ୍ଡର ଲମ୍ବ ଡେସ୍ ସେଣ୍ଟିମିଟର? 45 ସେଣ୍ଟିମିଟର, 45 ସେଣ୍ଟିମିଟର। 48 ନମ୍ବର, ରୁଷ ବୈଜ୍ଞାନିକ ଡେସ୍ ପ୍ରତିକ୍ଷେପ କ୍ରିୟା ଉପରେ ଗବେଷଣା କରିଥିଲେ। Option A Ivan P Pavlov, Ivan P Pavlov. 49, ଡେସ୍କୁ ଗର୍ଭାବସ୍ଥାରେ ହରମୋନ୍ କୁହାଯାଏ? ପ୍ରୋଜେଷ୍ଟରିନ୍। ଅପସନ୍ ବି ପ୍ରୋଜେଷ୍ଟରିନ୍। 50 ନମ୍ବର, ମୂତ୍ରରେ ଡେସ୍ ହରମୋନ୍ ଉପସ୍ଥିତିରେ ଗର୍ଭସଞ୍ଚାର ବିଷୟରେ ଜଣାଯାଏ ବା ଜାଣିହୁଏ? Option B CGH, option B CGH। 51, ଅଗ୍ନାଶୟ ମଧ୍ୟରେ ଡେସ୍ ଅବସ୍ଥିତ। ଅପସନ୍ ସି ଗ୍ରହଣ ଫାଶ। ଅପସନ୍ ସି ଗ୍ରହଣ ଫାଶ। 52 ନମ୍ବର, ଅଗ୍ନାଶୟରେ ହରମୋନ୍ କ୍ଷରଣ କରୁଥିବା ଅଂଶକୁ ଡେସ୍ କୁହାଯାଏ। Option C islet of Langerhans. 53 number, dash ରକ୍ତରେ କ୍ୟାଲସିୟମ୍ ଓ ଫସ୍ଫରସ୍ ପରିମାଣ ବଜାୟ ରଖେ? Option A parathormone, option A parathormone. 54, ଶରୀରରେ ଜୈବିକ ଘଡ଼ି ଡେସ୍ କୁହାଯାଏ? ପିନିଆଲ ଗ୍ରନ୍ଥି। ଅପସନ୍ ଏ ପିନିଆଲ ଗ୍ରନ୍ଥି। 55 ନମ୍ବର, ଡେସ୍ ହରମୋନ୍ ପ୍ରଭାବରୁ ସ୍ତନ୍ୟରୁ କ୍ଷୀର ଝରିଥାଏ। Option A oxytocin. 56 number, releasing hormone ଡେସ୍ରୁ କ୍ଷରିତ ହୁଏ? ହାଇପୋଥାଲାମସ୍। Option D hypothalamus. 57 number, ବହୁମୂତ୍ର ରୋଗ ଡେସ୍ ହରମୋନ୍ ଉପରେ ନିର୍ଭର କରେ। Option B vasopressin, vasopressin. 58 number, thyroxine କୋଷ ଡେସ୍ର ଉପଯୋଗ କ୍ଷମତା। Option A O2। 59, ଶରୀରରେ ସନ୍ତୁଳନ ଓ ଭାରସାମ୍ୟ ଡେସ୍ ରକ୍ଷା କରେ। ଅପସନ୍ ଏ ଆନୁମସ୍ତିଷ୍କ। 60 ନମ୍ବର, ଭାସୋପ୍ରେସିନ୍ର ଅନ୍ୟ ନାମ ଡେସ୍? ADH। Option D ADH। ବେଙ୍ଗଫୁଲାର ରୂପାନ୍ତରଣରେ ଡେସ୍ ହରମୋନ୍ ସାହାଯ୍ୟ କରେ। Option A thyroxine, option A thyroxine. 62 number, dash ହେଉଛି ମା ଓ ଗର୍ଭାଶୟରେ ଥିବା ଶିଶୁ ମଧ୍ୟରେ ଏକ ଜୈବ ସଂଯୋଗ। ଭ୍ରୂଣବନ୍ଧ। ଅପସନ୍ ଏ ଭ୍ରୂଣବନ୍ଧ। 63 ନମ୍ବର, ଶରୀରରେ ଅନ୍ତଃ ପରିବେଶ ଡେସ୍ ବ୍ୟବସ୍ଥା ଦ୍ୱାରା ସର୍ବଦା ବଜାୟ ରହିଥାଏ। ଅପସନ୍ ଏ ସମସ୍ଥିତ। ଅପସନ୍ ଏ ସମସ୍ଥିତ। 64 ନମ୍ବର, ଡେସ୍ ଗ୍ରନ୍ଥିକୁ ଆପଦକାଳୀନ ଗ୍ରନ୍ଥି କୁହାଯାଏ। Option C adrenal, adrenal. 65 number, କୋଷରୁ ଡେସ୍ ହରମୋନ୍ କ୍ଷରିତ ହୁଏ। Option A glucagon, option A glucagon. 66 number, କୋଷରୁ ବି କୋଷରୁ ଡେସ୍ ହରମୋନ୍ କ୍ଷରିତ ହୁଏ। Option A insulin, option A insulin. 67 number, insulin ଶରୀରରେ ଡେସ୍ ପରିମାଣ ସ୍ଥିର ରଖେ। ଶର୍କରା। ଅପସନ୍ ବି ଶର୍କରା। 68 ନମ୍ବର, ଟେଷ୍ଟୋଷ୍ଟେରୋନ୍ ଡେସ୍ ଉତ୍ପତ୍ତିରେ ସହାୟକ ହୁଏ। ଅପସନ୍ ଏ ଶୁକ୍ରାଣୁ। 69, ମସ୍ତିଷ୍କର ଡେସ୍ ଭାଗ ଆମ ସ୍ମୃତି ପାଇଁ ଦାୟୀ। ଅପସନ୍ ସି ଅଗ୍ର ମସ୍ତିଷ୍କ। ଅପସନ୍ ସି ଅଗ୍ର ମସ୍ତିଷ୍କ। 70 ନମ୍ବର, ଆମ ଶରୀରରେ ସନ୍ତୁଳନ ଓ ଭାରସାମ୍ୟ ମସ୍ତିଷ୍କର ଡେସ୍ ଭାଗ ରଖିଥାଏ। ଅପସନ୍ ଏ ଅନୁମସ୍ତିଷ୍କ। ଅପସନ୍ ଏ ଅନୁମସ୍ତିଷ୍କ। 71 ନମ୍ବର, ମସ୍ତିଷ୍କର ଅଗୋଚରରେ ଶରୀରରେ ଘଟୁଥିବା ଜରୁରୀ କାର୍ଯ୍ୟକୁ ଡେସ୍ କୁହାଯାଏ। ଅପସନ୍ ବି ପ୍ରତିକ୍ଷେପ କାର୍ଯ୍ୟ। ଅପସନ୍ ବି ପ୍ରତିକ୍ଷେପ କାର୍ଯ୍ୟ। ତ ପିଲାମାନେ, ଆଜିର ପାଠ ଶେଷ ହେଇଗଲା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କୁ ସେୟାର କରନ୍ତୁ।